ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଡିଏସ୍ କ୍ଲାସ୍କୁ ସ୍ୱାଗତ। ତୁମେ ପୂର୍ବ କ୍ଲାସ୍ରେ ମିଶାଣ କରିବା ଅଲରେଡ଼ି ଶିଖି ସାରିଛ। ଆଜି ଆମେମାନେ ଶିଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କରେ କିପରି ଫେଡ଼ାଣ କରାଯାଏ। ଫେଡ଼ାଣ କରିବା ପାଇଁ ତୁମକୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ। ପ୍ରଥମେ ଫେଡ଼ାଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଏ ଏବଂ ଫେଡ଼ାଣ ଡାହାଣ ପଟରୁ ଆରମ୍ଭ କରାଯାଏ। ପିଲାମାନେ, ତୁମେ ସ୍କ୍ରିନରେ କେତେ ଗୁଡ଼ିଏ ଫେଡ଼ାଣ ଦେଖିପାରୁଥିବ। ଆସ, ଏହି ଫେଡ଼ାଣ ଗୁଡ଼ିକୁ ଆମେ କରିବା। ପ୍ରଥମେ 4ରୁ 2କୁ ଫେଡ଼ିବା। ଉଦାହରଣ ସ୍ୱରୂପ, ତୁମ ପାଖରେ ଚାରୋଟି କମଳା ଅଛି ଏବଂ ଦୁଇଟି କମଳା ତମେ ତୁମର ସାନ ଭାଇକୁ ଦେଇଦେଲ। ତେବେ ବର୍ତ୍ତମାନ ତୁମ ପାଖରେ କେତୋଟି କମଳା ରହିଲା? ଏହା ଜାଣିବା ପାଇଁ ଆମକୁ ନିଶ୍ଚିତ ଫେଡ଼ାଣ କରିବାକୁ ପଡ଼ିବ। ତେବେ ଚାଲ ଆମେ ଏହାକୁ ଫେଡ଼ିବା। ଏଠାରେ ଆମେ 2ରୁ 4 ପର୍ଯ୍ୟନ୍ତ ଗଣିବା, ଅର୍ଥାତ୍ 3, 4, ଅର୍ଥାତ୍ ଦୁଇଟି ଗାର ରହିଲା। ମାନେ ଉତ୍ତର ହେଉଛି 2। 4ରୁ 2 ବିୟୋଗ କଲେ ଆମର ଉତ୍ତର ଆମେ ପାଇବା କି 2। ଆଉ ଗୋଟିଏ ପଦ୍ଧତିରେ ମଧ୍ୟ ଆମେ କରିପାରିବା, ଯେପରିକି ପ୍ରଥମେ ଚାରୋଟି ଗାର ନେବା ଏବଂ ସେଥିରୁ ଦୁଇଟି ଗାରକୁ କାଟିଦେବା। ତେବେ କେତୋଟି ଗାର ରହିଲା? ଦୁଇଟି ଗାର ରହିଲା। ତେବେ ଆମର ଉତ୍ତର ଆମେ 2 ପାଇଗଲେ। ଏହି ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତିରେ ଅତି ସହଜ ଭାବରେ ଫେଡ଼ାଣ ହେଇପାରିବ ଏବଂ ଅତି କମ୍ ସମୟ ଭିତରେ ହେଇପାରିବ, ସେଇ ପଦ୍ଧତିରେ ହିଁ ଆମେ ଫେଡ଼ାଣ କରିବା। ଠିକ୍ ସେହିପରି ଆମେ 5ରୁ 3କୁ ବିୟୋଗ କରିବା। ପ୍ରଥମେ 3ରୁ 5 ଯାଏଁ ଆମେ ଗଣିବା, ଅର୍ଥାତ୍ 4, 5, ଅର୍ଥାତ୍ ଏଠି ବି ଦୁଇଟି ଗାର ରହିଲା। ଆର ଉତ୍ତର ହେବ 2। ମାନେ 5ରୁ 3କୁ ବିୟୋଗ କଲେ ଆମେ ଉତ୍ତର ପାଇବା 2। ଏବେ ଆମେ 8ରୁ 5କୁ ବିୟୋଗ କରିବା। 5 ପରେ ଆମେ 8 ଯାଏଁ ଗଣିବା। ତ 6, 7, 8, ତିନୋଟି ଗାର ରହିଲା। ମାନେ 8ରୁ 5କୁ ବିୟୋଗ କଲେ ଉତ୍ତର ହେବ 3। ପିଲାମାନେ, ଏବେ ଆମେ 9ରୁ 4କୁ ବିୟୋଗ କରିବା। 9 ହେଉଛି ବଡ଼ ସଂଖ୍ୟା ଆଉ 4 ହେଉଛି ସାନ ସଂଖ୍ୟା। ଆମେ ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବା। ଏବେ ଆମେ ସାନ ସଂଖ୍ୟାଠାରୁ 9 ଯାଏଁ ଗଣିବା, ଅର୍ଥାତ୍ ମୋ ସାଙ୍ଗରେ ଗଣ: 5, 6, 7, 8, 9। କେତୋଟି ଗାର ହେଲା? ପାଞ୍ଚଟି ଗାର ହେଲା। 9ରୁ 4 ଗଲେ ଉତ୍ତର ହେବ 5। ସ୍କ୍ରିନରେ କେତେ ଗୁଡ଼ିଏ ଫେଡ଼ାଣ ଦିଆଯାଇଛି। ତୁମେମାନେ ଏହାକୁ ଅଭ୍ୟାସ କରିବ ଏବଂ ଏହାର ଉତ୍ତର କେତେ ହେଲା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।